ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ମୁଁ ଭାବୁଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି ତ ବର୍ଷା ହେଉଛି, ସକାଳ ରାତିଠୁ ବର୍ଷା ଯେ ବର୍ଷା ଯେ ବର୍ଷା। ଆଉ ଆମର ଟିକେ ଅଫିସ୍ ଅଛି, ଖୋଲା ଅଛି, ତ ସେଥିପାଇଁ ବାହାରିଛି, ଟିକେ ଲେଟ୍ରେ ଯିବି। ଆମର କିଛି କାମ ହେଇନି। ମୋତେ ଆଜି ସକାଳୁ ଭାରି ଭୋକ କଲାଣି, କ'ଣ ଖାଇବି ଚିନ୍ତା କରୁଛି। ଏମିତି ହେଇକି ବାବୁର କାଲି ରାତିରେ ଟିକେ ଜୋର ଦେହ ଖରାପ ହେଇଗଲା, ରାତି ସାରା ବି ଶୋଇ ହେଇନି ଠିକ୍ସେ। ତ କ'ଣ କରୁଛନ୍ତି ଭାଉଜ? ତ ଆଜି ତାଙ୍କର ସକାଳୁ ବହୁତ ସାରା କାମ ଚାଲିଛି ଆମର। କ'ଣ କରୁଛନ୍ତି ଭାଉଜ? ଆଜି ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ଗାଧେଇ ନାହାନ୍ତି, କାରଣ କାଲି ରାତିରେ ଝିଅର ବି ଦେହ ଖରାପ ଜୋର ହେଇଥିଲା। ସେଥିପାଇଁ ଭାଉଜ ରାଣୀ ଏବେ ବାସନ ମାଜୁଛନ୍ତି ଏଇଠି। ଗାଧା ପାଧା ଆମର ହେଇନି କିଛି, ଚାଲିଛି କାମ। ଆଜି କ'ଣ ଖାଇବା ଲୋ ସୁନ୍ଦରୀ? ଆଜି କିଛି ଖାଇବା ନାହିଁ, ଯେଉଁ ଉପାସ ଯାଉଛି। କହିବି କ'ଣ କିଣିକି ଆଣିବେ ଖାଇ, ମୋତେ ଭୋକ କଲାଣି ଭାରି ଜୋରେ। ଚାଲିଛି। ବାବୁ ବି ତାର କ'ଣ ଖାଇବ ମଣିଷଟା, ସକାଳ ହେଲା ବେଳେ ଚିନ୍ତା କରେ କ'ଣ ଖାଲି ଚିନ୍ତା ଲାଗୁଛି ଖାଲି ଖାଇବା କଥା। ମୋତେ ଭାରି ଭୋକ, ଆକ୍ଚୁଆଲି ଖାଇବା ଲୋଭିଟା, ମୁଁ ଟିକେ ଖାଇବା ଲୋଭିଟା, ସେଥିପାଇଁ ମୋତେ ଖାଲି ଭାରି ଭୋକ ଲାଗୁଛି। ଆଉ ଆଜି ଟିକିଲି ବି ମୋର ସରିଯାଇଛି, ଟିକିଲି ନାହିଁ ଆଣିବା ପାଇଁ, ଟିକିଲି ବି ମନେ ନାହିଁ ଆଣିବା ପାଇଁ, ଟିକିଲି ବି ସରିଯାଇଛି। ଏବେ କାହିଁକି ଜାଣି କେତେ ଆମର ରାତି ଜମା ନିଦ ହେଉନି, ଭଲ ଲାଗୁନି ଜମା। ରାତିରେ ତ ଜମା ନିଦ ହେଉନି, ଆଉ ଶୋଇବା ପାଇଁ ଜମା ଭଲ ମାନେ ଭଲସେ ନିଦଟା ହିଁ କରେ, ମାନେ ଭଲସେ ହେଉନି। କ'ଣ ହେଇଛି କେଜାଣି। ଆମର ଏଇଠି ଚାଲିଛି, ଯାଏ ରେଡ଼ି ସେଡ଼ି ହେଇକି ଯାଏ ଟିକେ ଅଫିସ୍ ଯାଏ, କାମ ଟିକେ ସାରିଦେବା, ଆଉ କ'ଣ କରିବା। ବାବୁ ମୋର କ'ଣ କରୁଛି କେଜାଣି। ବାବୁ ଏଠି ଖେଳୁଛି, ଏଇନୁ ଉଠିଛି ଜଷ୍ଟ, ସେ ତାର ଖେଳା ଖେଳି କରୁଛି। ଯାଉଛି ମୁଁ। ଆମ ଝିଅ ତ ସ୍କୁଲ ପଳେଇଛି। ଛୋଟଟାର ବି ଜ୍ୱର, ବଡ଼ଟାର ବି ଜ୍ୱର, ଏମିତି ହେଇକି ଆମ ଚାଲି ଆମ ସମସ୍ତଙ୍କ ଦେହ ଖରାପ ହେଇଯାଇଛି। ମୋର ତ ସେଦିନ ଜୋର ଦେହ ଖରାପ ହେଇଯାଇଥିଲା। ସମସ୍ତଙ୍କ ଏମିତି ଚାଲିଛି, ଆଉ କ'ଣ କରିବି। ଆକ୍ଚୁଆଲି ଆମର ମହୁମାଛି, ଆକ୍ଚୁଆଲି ମହୁମାଛି ଘର ଭିତରେ ଗୋଟେ ବସା କରିଛନ୍ତି, ମାନେ ମହୁମାଛି ବସା ହେଇଛି। ଆମର ଯେଉଁ ଝରକା ଅଛି, ଝରକାର ଆରପଟେ, ଝରକା ଆରପଟେ ଏତେ ବଡ଼ ମହୁମାଛି ଫଣା କରିଛନ୍ତି। ଆଉ ଗୋଟେ କରିଛନ୍ତି ଆମ କଦମ ଗଛ ଘର ସାମ୍ନାରେ ଅଛି, ସେଟାରୁ ଗୋଟେ ଫଣା କରିଛନ୍ତି। ଡର ମାଡ଼ୁଛି, କାରଣ ଝରକାଟା ଖୋଲୁ ଖୋଲୁ କେତେବେଳେ ପଳେଇ ଆସିବେ, ଯଦି ମାରିଦେବେ। ମହୁମାଛି ମାରିଲା ମାନେ ଭାରି କଷ୍ଟ, ତ ସେଥିପାଇଁ ତାକୁ ବନ୍ଦ କରିଦେଇଛୁ। ଏବେ ଦେଖୁଥିଲୁ ସେ ମହୁମାଛି ଏତେ ଅଛନ୍ତି, ମୋ ଦେହ ଶୀତେଇ ଯାଉଛି କହିଲା ବେଳକୁ। ଏତେ ସାରା ଅଛନ୍ତି ମହୁମାଛି, ସେଥିରେ ପୁରା ଭରି ହେଇକି ଅଛନ୍ତି। ତ ସିଏ ଥାଆନ୍ତୁ, ତାଙ୍କର ବି ଗୋଟେ ସ୍ଥାନ ପାଇଛନ୍ତି, ସେଫ୍ଟି ଜାଗା ପାଇଛନ୍ତି। ସେ ବର୍ଷା ପବନ କିଛି ସବୁ ମୁକ୍ତିରୁ ସେମାନେ ଅଛନ୍ତି ଭଲରେ। ଆଉ ସେମାନେ ଅବଶ୍ୟ ଆମର କିଛି କ୍ଷତି କରୁନାହାନ୍ତି, ତ ସେଥିପାଇଁ ଆମେ ତାଙ୍କୁ ତାଙ୍କର କ୍ଷତି କରିବା ଉଚିତ ନୁହେଁ। କାରଣ ଯିଏ ଆମର କିଛି ଅନିଷ୍ଟ କରୁନି, ତ ଆମେ ତାଙ୍କୁ ଅନିଷ୍ଟ କଲେ ତାହେଲେ ଭଗବାନ ଆମ ପ୍ରତି କେବେ ବି ହେଲେ କୃପା ରଖିବେନି। ସେଥିପାଇଁ କାହାକୁ କେବେ ଖାଲରେ ପକାଇବାକୁ ଚେଷ୍ଟା କରିବାନି। ସବୁବେଳେ ଯାହା ବି ହଉ, ସମସ୍ତେ କେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଅନ୍ୟ ଜଣକୁ ଖାଲରେ ପକାଇକି ଆମେ ନିଜ ଉନ୍ନତି କରିବା, ସେଇଟା ଭୁଲ ଜିନିଷ। ଯେଉଁମାନେ ବି କରନ୍ତି, ଯେମିତି ମୁଁ ମୋର ମୋତେ ନା କୁକୁର ହଉ, ସେ ଯେକୌଣସି ପଶୁ ପକ୍ଷୀ ଜୀବଜନ୍ତୁ, ମୁଁ କହିଲା ବେଳକୁ ଆଖି ଲୁହ ବାହାରି ଆସେ ଯେ ସେମାନଙ୍କ ପ୍ରତି ବି ଆମେ ସବୁବେଳେ ରୁଡ଼୍ ହେବା ଉଚିତ ନୁହେଁ। କାରଣ ସେମାନେ ବି ତାଙ୍କୁ ବି ଭଗବାନ ଜୀବନ ଦେଇଛନ୍ତି। ସେ ଦେଖନ୍ତୁ, ଆମେ ଯଦି ଗୋଟେ ଜିନିଷକୁ ଯଦି ଆମେ କାହାକୁ ହର୍ଟ କରିବା, ତାହେଲେ ସିଏ ତ ଅପୋଜିଟ୍ ମାନେ କ'ଣ ଆସିବ, ରିଆକ୍ସନ୍ ଆସିବ କି ନାହିଁ? ସେ ବି ଆମକୁ ହର୍ଟ କରିବାକୁ ଟ୍ରାଏ କରିବ। ସେଥିପାଇଁ କୌଣସି ଜିନିଷ ଆମକୁ କେବେ ହର୍ଟ କରନ୍ତିନି। ଆମେ ତାଙ୍କ ଉପରେ ହର୍ଟ କଲେ ଆଗ ସେମାନେ ଆମକୁ ହର୍ଟ କରନ୍ତି। ଯଦି ଆମେ ଜଣକୁ ଗାଳି ଦେବା, ସେ ଆମକୁ ଅପୋଜିଟ୍ରେ ଗାଳି ହିଁ ଦେବ ନା, ଆଉ କ'ଣ ସେ ଆମକୁ ପୂଜା କରିବ କି? ତ ସେମିତି ମହୁମାଛି ତ ଅଛନ୍ତି। ଜଣେ ଜଣେ କହୁଛନ୍ତି, ମହୁମାଛି କାହିଁ ଘରେ ରଖିଛ, ସେମାନଙ୍କୁ ଇଏ କରିଦିଅ, ଆଉ ସେମାନେ ମାରିବେ, ଛୋଟ ପିଲା ଅଛନ୍ତି। ତ ସେମିତି କିଛି ନାହିଁ, ସେମାନେ ଥାଆନ୍ତୁ, ତାଙ୍କ ଜାଗାରେ ସେଫ୍ଟିରେ ଅଛନ୍ତି। ତାଙ୍କର ଯେଉଁଦିନ ଇଚ୍ଛା ହେବ ସେମାନେ ଉଡ଼ିକି ପଳେଇବେ। ଭଗବାନଙ୍କର ସେଇଟା ଗୋଟେ ବି ଇଚ୍ଛା, ଭଗବାନ ତାଙ୍କୁ ସେଇଟା ଜାଗା ଦେଖେଇଛନ୍ତି, ସେ ରହିଛନ୍ତି। ଓମ୍ ସାଇରାମ। ଯେଉଁମାନେ ସାଇରାମଙ୍କ ଭକ୍ତ ତ ନିଶ୍ଚିତ ବୁଝିପାରୁଥିବେ। ଆଉ ମୁଁ ତ କୌଣସି କାହା ମନରେ କେବେ ଦୁଃଖ କଷ୍ଟ ଦେବାକୁ ଚାହେଁନି। ତ ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ମୋତେ ଭୋକ କଲାଣି। ଆଜି ପତିଦେବଙ୍କୁ କହିବି ଟିକେ କ'ଣ ଖାଇବି, ସିଏ ଏଇନୁ ମୋ ଉପରେ ରାଗିବେ, ଖାଲି କହିବେ ବର୍ଷା ପାଗରେ ତୋର ଖାଲି ବାହାର ଜିନିଷ। ଆସିଗଲେ ଲୋ ବୋଉ, କୋଉ କୋଉ ଆସିଗଲେ। ଗୁଲୁ, ଆଜି କ'ଣ ଟିକେ ଆଣିଦେବ ଖାଇବା ପାଇଁ? କ'ଣ ଚୋବେଇ ଚୋବେଇ ଖାଇଲି। ଆମର ଦେଖନ୍ତୁ ରୁଟି ପରଟାକୁ ଆଜି ସାନ ଭାଇର ଅର୍ଡ଼ର, ପରଟା ସିମେଇ ଖାଇବ ବର୍ଷା ପାଗରେ, ସେଥିପାଇଁ ତାଙ୍କର ଚଲେଇଛନ୍ତି। ସୂର୍ଯ୍ୟବାବୁଙ୍କର ଦିଟା। ଏଇଠି ମାମା ଏଇଠି ବସିଛନ୍ତି। ମାମା, ତମେ କ'ଣ ଖାଇବ? ପଖାଳ ଖାଇବ? ମାମା ପରଟାକୁ ସିମେଇ ଖାଇବେ। ହଁ।
ଦେଖନ୍ତୁ, ମୋର ବଢ଼ା ହେଇଛି, ଖାଇବି ପଖାଳ ବାଇଗଣ ପୋଡ଼ା ଚକଟା ଖାଇଦେବି ଟିକେ, ଭୋକ କଲାଣି ମୋତେ ଜୋରରେ। ସେମାନେ ତାଙ୍କର ପରଟା, ଭଜା, ତରକାରୀ। ମୋତେ ତ ଇଚ୍ଛା ହେଲାଣି ଆଉ ମୁଁ ଖାଇଦିଏ ଟିକେ, ପଖାଳ ଖାଇଦିଏ।
ଫୋନ କର, ଭାଇ ଯିବ।
ଭାଇ ଯିବ କହିଲା, ଯାଅ। ବାବୁ, ତୁ ଲୁଣ ଲାଗେନି। ଏଇଠି ଏଇଠି। ଏ ଜିଦ୍ଦି କରୁଛୁ ତ ଆଉ। ଏଇଠି ମୁଁ ଖାଇବାକୁ ବସିଛି, ସେ କେମିତି ଗେଲ ହଉଛି। ବେବି, ଏ ପଡ଼ିବୁ ପଡ଼ିବୁ ଧନ। ମଗା ହେଇଛି, ମଗା ହେଇଛି, ମଗା ହେଇଛି। ହାଇ ହାଇ ଲୁ ଡୁନୁଲୁ। ମୁଁ ଟିକେ ଖାଇଦିଏ। ମୁଁ ସବୁବେଳେ ମୁଁ ଖାଇଲା ବେଳକୁ ମୋ ପୁଅ ଆସିବ, ଏମିତି ବସିବ। ହାଇ କରିଦେ ଦେବି, ହାଇ କରିଦେ, ହାଇ କର, ହାଇ କର। ତୋ ଦେହ ଭଲ ହେଇଗଲା ବାବୁ? ଦେଖନ୍ତୁ, ବସି ପଡ଼ିଲି ମୋର ପଖାଳ ଭାତ ଖାଇବା ପାଇଁ। ହେଲେ ମୋ ପୁଅ ତ ଖାଲି, ତୁ କ'ଣ କରିବୁ, ତୁ କ'ଣ କରିବୁ ଏଇଠି? ଚାଲେ। ପଖାଳ ଖାଇବାରେ ଯେଉଁ ମଜା, ମୋ ମୁହଁଟା ଦେଖାଯାଉନି ଟିକେ, ପୁରା ବଢ଼ିଆ ଲାଗୁଛି ବର୍ଷା ପାଗରେ ପଖାଳ। ଖାଇବା ଆସ। ଆମ୍ବୁଲ ପଡ଼ିଗଲା ତ।
ନୂଆ ଘରକୁ ଯିବାର ଆଣିଛ ଇଏଟା, ଯୋଉ ନୂଆ ଘରକୁ ଯିବାରେ ଆଣିଛ ଡାଇନିଂଟା, ସୋଫାଟା।
କିଏ ଖାଏ ପଖାଳ ଖାଇବ ଆସ।
କାଠ ସୋଫାଟା।
ଆପଣଙ୍କ ଆଡ଼େ ସବୁ ବର୍ଷା ହେଉଛି ନା? ଆମର ତ ଜୋର ବର୍ଷା ହେଉଛି।
ଆକ୍ୱାଗାର୍ଡଟା ତ କମ ପଇସା। ହେରା ଆଣିଲୁ।
ପତିଦେବଙ୍କୁ ଦେଇଥିଲି ପରଟାକୁ ସିମେଇ ଖାଇବା ପାଇଁ, କିନ୍ତୁ ସେ ଖାଇଲେନି। ଦେଖୁଛନ୍ତି ତ କେତିକି ଖାଇଛନ୍ତି, ତାଙ୍କ ଖାଇବା ବିଲକୁଲ ନାହିଁ। ଯାହା ହଉ, ବିଲେଇ କପାଳକୁ ଶିକା ଛିଡ଼ିଲା। ତ ମୁଁ ଟିକେ ଯାଉଛି ଖାଇଦେବି, ମୋର ଇଚ୍ଛା ଥିଲା, ବଟ୍ ପଖାଳ ପେଟେ ଠୁସିଥିଲି, ସେଥିପାଇଁ ଖାଉନଥିଲି। ହେଲେ ଛାଡ଼ିକି ଗଲେ ତ କ'ଣ କରିବା, ଟିକେ ଠୁସିଦେବି। ଆଉ କହୁଥିବେ ଖାଲି କାଙ୍ଗାଳି, ଆଉ କ'ଣ କରିବା, ଆମର ଖାଇବା ଜିନିଷ ଦେଖିଲେ ମନ ରୁହେନି। ଆଉ କାଙ୍ଗାଳି କୁହ, ଯାହା କୁହ, ଗାଳି କରୁଛ, ଯାହା କର କର। କେମିତି ବସିକି ମୁଁ ଫୋନ୍ ଭିଡ଼ିଓ କରୁଛି। ହଉ, ଟିକେ ଖାଇଦିଏ। ଯାହାକୁ ଭାବୁଛ ଭାବ, ଯିଏ ଯାହା ଭାବୁଛ ଭାବ, ପେଟି ରାକ୍ଷସ ଯାହା ଭାବୁଛ ଭାବ, ମୁଁ ଟିକେ ଖାଇଦିଏ। ପତିଦେବ ଛାଡ଼ିଛନ୍ତି ମାନେ ଖାଇଦେବି ନା ଆଉ। ଆଉ ପକେଇବି ନା କ'ଣ? କିଛି ପକେଇବିନି, ସବୁ ଖାଇଦେବି। ପୁଣି ଆଜି ଖାଇଛି ପଖାଳ ବାଇଗଣ, ତାପରେ ପରଟାକୁ ସିମେଇ। ପୁଣି ଆସିଗଲା ସ୍ପେଶାଲ ଖାଇବା, ଦେଖନ୍ତୁ ଛତୁ। ଇଲ ବୋଉଲ, ଆଜି ତ ଖାଲି ଖାଇବା ଦିନ ଆଉ। ବର୍ଷା ପାଗରେ ଆଜି ଖାଲି ଖାଇବା ଦିନ, ନାଇଁ କି ମାମା? ଖାଇବ? ଆଉ ତମର କିଏ ଭାଇ ବନ୍ଧୁକୁ ଡାକୁନ, ମିଶିକି ସବୁ ଖାଇବେ, ଡାକିଦେଲେ।
ଭାଇ ବନ୍ଧୁ ଆଉ କିଏ ଅଛି?
କେହି ନାହାନ୍ତି?
ନା।
ସବୁ ପଳେଇଛନ୍ତି ଦୂରକୁ।
ସବୁ ଗଲେଣି।
ନା, ଭାଉଜ ବସିକି ଏଠି ଘାଣ୍ଟ ତରକାରୀ କରିବା ପାଇଁ କାଟୁଛନ୍ତି, ମାମା ବସିକି ଛତୁ ବାଛୁଛନ୍ତି। ତାଙ୍କର ଆଜି ଇଚ୍ଛା ଥିଲା ଛତୁ ଖାଇବା ପାଇଁ, ସେଥିପାଇଁ ଛତୁ ଆଣିକି ଆସିଛନ୍ତି ବାବା, ଖାଉଛନ୍ତି। ଏମିତି ସବୁ ରୋଷେଇବାସ ଚାଲିବ, ମୁଁ ବି ଖାଇବି, ଖାଲି ଖାଉଛି ଆଜି ଦିନ ବସି ବସି। ତାହେଲେ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେନି। ରହୁଛି, bye bye friends, bye bye.